ନମ୍ବର 1, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବାଂଲାଦେଶ ଛାଡ଼ି ଭାରତ ଆସିଲେ ଶେଖ ହସିନା। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେବା ପରେ ଦେଶ ଛାଡ଼ିଥିଲେ। ଏବେ ଆସିଥିବା ସୂଚନା ଅନୁସାରେ ସେ ଭାରତରେ ପହଞ୍ଚିଛନ୍ତି। ସେ ନୂଆଦିଲ୍ଲୀ ଉପକଣ୍ଠ ଗାଜିଆବାଦରେ ଥିବା ଭାରତ ବାୟୁସେନା ବିମାନ ଘାଟି ହିଣ୍ଡନରେ ଓହ୍ଲାଇଛନ୍ତି। ସନ୍ଧ୍ୟା 5ଟା 36ରେ ତାଙ୍କ ବିମାନ ହିଣ୍ଡନରେ ଅବତରଣ କରିଥିଲା। ତାଙ୍କୁ ଭାରତୀୟ ବାୟୁସେନା ଅଧିକାରୀମାନେ ସ୍ୱାଗତ କରିଥିଲେ। ନୂଆଦିଲ୍ଲୀରେ ସେ କେତେ ସମୟ ରହୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଚର୍ଚ୍ଚା ହେଉଛି ଯେ ସେ ଭାରତରେ ଅଧିକ ସମୟ ରହିବେ ନାହିଁ ଓ ନୂଆଦିଲ୍ଲୀରୁ ସେ ବ୍ରିଟେନ, ଫିନଲାଣ୍ଡ କିମ୍ବା ସୁଇଜରଲ୍ୟାଣ୍ଡକୁ ଯାଇପାରନ୍ତି। ତାଙ୍କ ସହ ତାଙ୍କ ଝିଅ ଅଛନ୍ତି। ସେପଟେ ବାଂଲାଦେଶରେ ସ୍ଥିତି ବିସ୍ଫୋରକ ରହିଛି। ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏବଂ ବାଂଲାଦେଶ ଛାଡ଼ିବା ପରେ ବି ଆନ୍ଦୋଳନ ଛାତ୍ର ସଂଗଠନଗୁଡ଼ିକ ପଛଘୁଞ୍ଚା ଦେଉନାହାନ୍ତି। ଅନ୍ତରୀଣ ସରକାର ଚାହୁଁନାହାନ୍ତି ବୋଲି ସେମାନେ ସ୍ପଷ୍ଟ କହିଛନ୍ତି। କ୍ଷମତା ବିପ୍ଳବୀ ଛାତ୍ର ଓ ନାଗରିକଙ୍କ ହାତରେ ନ୍ୟସ୍ତ ହେବା ଦରକାର। ସେମାନେ ଅନ୍ୟ କୌଣସି ବିକଳ୍ପ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ନମ୍ବର 2, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଉତ୍ତରପ୍ରଦେଶ ଆଳୁ ଶୀଘ୍ର ପଚିବା କଥା ମିଛ। ଏପରି ଉତ୍ତରପ୍ରଦେଶକୁ ଆସିଥିବା ଆଳୁ ବିକ୍ରି ହେଲାଣି। ଏହାର ମାନ ବହୁତ ଭଲ ବୋଲି ଲୋକେ କହିଛନ୍ତି। ତେବେ ପଶ୍ଚିମବଙ୍ଗ ବ୍ଲାକମେଲର ଶିକାର ନ ହୋଇ ସ୍ୱାଭିମାନକୁ ଦେଖିଲୁ ବୋଲି କହିଛନ୍ତି ମନ୍ତ୍ରୀ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଆଳୁକୁ ପଶ୍ଚିମବଙ୍ଗ ପୋଲିସ ଓ ପ୍ରଶାସନ ଅଟକାଇବା ପରେ ଉତ୍ତରପ୍ରଦେଶରୁ ରାଜ୍ୟକୁ ଆସୁଥିଲା ଆଳୁ। ଏହାରି ଭିତରେ ପୁଣି ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ନମ୍ବର 3, ବାଂଲାଦେଶରେ ସେନା ସରକାର। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ଶାସନଭାର ହାତକୁ ନେଲେ ସେନା। ଶାସନଭାର ଗ୍ରହଣ ସହ ସବୁ ଦଳର ପ୍ରତିନିଧିଙ୍କୁ ଡାକି ଆଲୋଚନା କରିଛନ୍ତି। ହିଂସା ବନ୍ଦ କରିବାକୁ ଯୁବବର୍ଗଙ୍କୁ ଅପିଲ କଲେ ବାଂଲା ସେନା ମୁଖ୍ୟ। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ପ୍ରଧାନମନ୍ତ୍ରୀ ଶେଖ ହସିନା ଶେଷରେ ସେନା ଚାପରେ ସୋମବାର ଇସ୍ତଫା ଦେଇଛନ୍ତି। ସେନାର ଚେତାବନୀ ପରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ନମ୍ବର 4, ନିବେଶକଙ୍କୁ ଶକ୍ତ ଧକ୍କା। ଗୋଟିଏ ମିନିଟରେ ବୁଡ଼ିଗଲା 10 ଲକ୍ଷ କୋଟି ଟଙ୍କା। ନିବେଶକଙ୍କୁ ଶକ୍ତ ଧକ୍କା ଦେଲା ସେୟାର ମାର୍କେଟ। ସେନ୍ସେକ୍ସ ଓ ନିଫ୍ଟି ଆଜି କ୍ରମାଗତ ଦ୍ୱିତୀୟ ଥର ପାଇଁ ତୀବ୍ର ହ୍ରାସ ଘଟିଛି। ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ। ଗୋଟିଏ ମିନିଟରେ ବୁଡ଼ିଗଲା 10 ଲକ୍ଷ କୋଟି ଟଙ୍କା। ତାସ ଘର ପରି ଭୁଶୁଡ଼ି ପଡ଼ିଲା 10ଟି ସେୟାର। ଫଳରେ ନିବେଶକଙ୍କ କୋଟି କୋଟି ଟଙ୍କା କ୍ଷତି ହୋଇଛି। ଆଜି ବଜାର ଆରମ୍ଭରୁ ଖସିଲା ସେୟାର ବଜାର। ଆମେରିକାରେ ମାନ୍ଦାବସ୍ଥାର ପ୍ରଭାବ ଭାରତୀୟ ସେୟାର ବଜାରରେ ପଡ଼ିଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ସେନ୍ସେକ୍ସ 2222 ପଏଣ୍ଟ ସହ 2.74% ଖସି 78,759 ଓ ନିଫ୍ଟି 662 ଅଙ୍କ ସହ 2.68% ଖସି 24,055ରେ ପହଞ୍ଚିଛି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ସେୟାର ବଜାରରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଭାରତଠୁ ଆମେରିକା ପର୍ଯ୍ୟନ୍ତ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 5, ବାଂଲାଦେଶରେ ସଙ୍କଟ, ହାଇ ଆଲର୍ଟରେ ବିଏସ୍ଏଫ୍। ବାଂଲାଦେଶରେ ତୀବ୍ର ବିକ୍ଷୋଭ ଓ ହିଂସାକାଣ୍ଡ ପରେ ଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେଇଛନ୍ତି। ଶେଖ ହସିନା ମଧ୍ୟ ବାଂଲାଦେଶ ଛାଡ଼ିଛନ୍ତି। ସେପଟେ ସେଠାରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ହିଂସାକାଣ୍ଡ ମଧ୍ୟ ଘଟୁଛି। ଏହି ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ସଙ୍କଟ ମଧ୍ୟରେ ସୀମାରେ ଯେକୌଣସି ଅପ୍ରୀତିକର ଘଟଣା ମୁକାବିଲା ପାଇଁ ଭାରତ ସରକାର ମଧ୍ୟ ସକ୍ରିୟ ହୋଇଛନ୍ତି। ସୀମା ସୁରକ୍ଷା ବାହିନୀକୁ ମଧ୍ୟ ହାଇ ଆଲର୍ଟ ରଖାଯାଇଛି। ବିଏସ୍ଏଫ୍ ଡିଜି ଦଲଜିତ ଚୌଧୁରୀ କୋଲକାତାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ଓ ସୀମାରେ ଯବାନ ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶରେ ହିଂସା ଯୋଗୁଁ ଲକ୍ଷ ଲକ୍ଷ ଶରଣାର୍ଥୀ ଭାରତ ଆସିବାର ସମ୍ଭାବନା ରହିଛି। ଏହି କାରଣରୁ ଭାରତ ସତର୍କ ହୋଇଯାଇଛି। ବାଂଲାଦେଶରେ ଚାଲୁଥିବା ରାଜନୈତିକ ସଙ୍କଟ ଓ ବିକ୍ଷୋଭ ଓ ହିଂସା ଉପରେ ଭାରତ ସରକାର ନିରନ୍ତର ନଜର ରଖିଛନ୍ତି। ସୂଚନା ଅନୁଯାୟୀ, ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ସମସ୍ତ ଅପଡେଟ୍ ନେଉଛନ୍ତି। ବାଂଲାଦେଶର ସ୍ଥିତିକୁ ନେଇ ଭାରତ ସରକାରଙ୍କ ମଧ୍ୟରେ କ୍ରମାଗତ ବୈଠକ ଜାରି ରହିଛି। ନମ୍ବର 6, 4 ଦିନ ବର୍ଷା, ପ୍ରବଳରୁ ଅତିପ୍ରବଳ ବର୍ଷିବ। ଆହୁରି 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପକ୍ଷେ ଆସନ୍ତା 4 ଦିନ ଉତ୍ତର ଉପକୂଳର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ମୌସୁମୀ ଟ୍ରାପଲାଇନ୍ ସକ୍ରିୟ ହୋଇଛି। କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେଉଁଝର, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 7, ମରାମତି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ପ୍ରସ୍ତୁତ ହେଲା ଏସ୍ଓପି। ରତ୍ନଭଣ୍ଡାର ମରାମତି ନେଇ ପ୍ରସ୍ତୁତ ହେଲା ଏସ୍ଓପି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି।
ଭିତର ଓ ବାହାର ରତ୍ନଭଣ୍ଡାରରୁ ବହୁମୂଲ୍ୟ ଅଳଙ୍କାର ସ୍ଥାନାନ୍ତର ସରିଛି। ଏହାପରେ ରତ୍ନଭଣ୍ଡାର ମରାମତି କିଭଳି କରାଯିବ, କେଉଁ କେଉଁ ନିୟମକୁ ପାଳନ କରାଯିବ, କେଉଁ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ହେବ, ସେସବୁ ନେଇ ପ୍ରସ୍ତୁତ ହୋଇଛି ଏସ୍ଓପି। ଏସ୍ଓପି ପରିଚାଳନା କମିଟିରେ ଅନୁମୋଦନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ଏହାକୁ ଆଜି ପରିଚାଳନା କମିଟି ବୈଠକରେ ଅନୁମୋଦନ ମିଳିଛି। ଭର୍ଚୁଆଲ ମୋଡ୍ରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ନେତୃତ୍ୱରେ ବସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସମେତ ବରିଷ୍ଠ ସେବାୟତ ଓ ପରିଚାଳନା କମିଟି ସଦସ୍ୟମାନେ ଏଥିରେ ସାମିଲ ଥିଲେ। ନମ୍ବର 8, ଜେଲରେ ହିଁ ରହିବେ କେଜରିୱାଲ, ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ପୁଣି ଥରେ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ସିବିଆଇ ଗିରଫଦାରୀ ବେଆଇନ ଦର୍ଶାଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କେଜରିୱାଲ, ଯାହାକୁ ଖାରଜ କରିଦେଇଛନ୍ତି ଅଦାଲତ। ଦିଲ୍ଲୀ ଅବକାରୀ ଦୁର୍ନୀତିର ସିବିଆଇ ସହ ଜଡ଼ିତ ମାମଲାରେ ଦିଲ୍ଲୀ ହାଇକୋର୍ଟ ସୋମବାର ଏହି ରାୟ ଶୁଣାଇଛନ୍ତି। ସୂଚନାଯୋଗ୍ୟ, କେଜରିୱାଲ 115 ଦିନ ହେଲା ଜେଲରେ ଅଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ମଧ୍ୟକାଳୀନ ଜାମିନ ପ୍ରଦାନ କରିଛନ୍ତି। କିନ୍ତୁ ସିବିଆଇ ମାମଲାରେ ଆବେଦନ ଖାରଜ ହେବାରୁ କେଜରିୱାଲଙ୍କୁ ବର୍ତ୍ତମାନ ଜେଲରେ ହିଁ ରହିବାକୁ ପଡ଼ିବ। ନମ୍ବର 9, 77 ମୁସଲମାନ ଜାତି କିପରି ଓବିସି ହେଲେ? ପଶ୍ଚିମବଙ୍ଗ ସଂରକ୍ଷଣ ନେଇ ମମତା ସରକାରଙ୍କୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ 77 ପ୍ରକାର ମୁସଲମାନ ଜାତିକୁ ଓବିସି ସଂରକ୍ଷଣ ପ୍ରଦାନ ନିଷ୍ପତ୍ତି ନେଇ ପଶ୍ଚିମବଙ୍ଗ ମମତା ବାନାର୍ଜୀ ସରକାରଙ୍କଠାରୁ ସୋମବାର ଜବାବ ମାଗିଛନ୍ତି। ମେ ମାସରେ କୋଲକାତା ହାଇକୋର୍ଟ ଦେଇଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଥିଲେ। ହାଇକୋର୍ଟ ଏହି ସଂରକ୍ଷଣକୁ ବେଆଇନ ଘୋଷଣା କରିଥିଲେ, ଯାହା ବିରୁଦ୍ଧରେ ମମତା ବାନାର୍ଜୀ ସରକାର ସୁପ୍ରିମକୋର୍ଟରେ ପହଞ୍ଚି କହିଥିଲେ ଯେ ଓବିସିରେ ଥିବା 77 ପ୍ରକାର ମୁସଲମାନ ଜାତିକୁ ରାଜ୍ୟ ସରକାର ଉପଯୁକ୍ତ ସଂରକ୍ଷଣ ଦେଉଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ପଚାରିଛନ୍ତି, ଏହି ଜାତିଗୁଡ଼ିକୁ ଓବିସିରେ ଅନ୍ତର୍ଭୁକ୍ତ କରିବାର ଆଧାର କ'ଣ ଥିଲା? ଏହା ଉପରେ କୋର୍ଟ ମମତା ସରକାରଙ୍କଠାରୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ନମ୍ବର 10, ସାହାରା ନିବେଶକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ସାହାରା ସହ ଜଡ଼ିତ ବକେୟା ରାଶି ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସାହାରା India real estate corporation limited, Sahara housing ଏବଂ ସାହାରା ଇଣ୍ଡିଆ କର୍ପୋରେସନରେ ନିବେଶକଙ୍କ ଆନୁମାନିକ ସଂଖ୍ୟା ହେଉଛି 3.7 କୋଟି। ଏହି ମାମଲାର ଯାଞ୍ଚ ସୁପ୍ରିମକୋର୍ଟଙ୍କ ଦ୍ୱାରା କରାଯାଉଛି। ଅବସରପ୍ରାପ୍ତ ଜଷ୍ଟିସ୍ ବିଏନ୍ ଅଗରୱାଲଙ୍କ କମିଟି ସମସ୍ତ ପ୍ରକ୍ରିୟା ଉପରେ ତଦାରଖ କରୁଛନ୍ତି। ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 138.07 କୋଟି ଟଙ୍କା ମୂଲ୍ୟର ଦାବି ଜାରି କରାଯାଉଥିବା ବେଳେ ନିବେଶକଙ୍କର ମୋଟ 25,781 କୋଟି ଟଙ୍କା ପ୍ରଦାନ କରିବାକୁ ବାକି ଅଛି। ଅନଲାଇନ୍ ପୋର୍ଟାଲକୁ ଯାଇ ସେମାନଙ୍କ ଦାବି ପଞ୍ଜୀକରଣ କରିବାକୁ ଅର୍ଥମନ୍ତ୍ରୀ ନିବେଶକମାନଙ୍କୁ ନିବେଦନ କରିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଠିକ୍ ସମୟରେ ଟଙ୍କା ପ୍ରଦାନ କରାଯାଇପାରିବ। ଅର୍ଥମନ୍ତ୍ରୀ କହିଛନ୍ତି, ଆମେ ତିନିଥର ଜନସାଧାରଣଙ୍କ ଆବେଦନ କରୁଛୁ ଏବଂ ପୁଣି ଥରେ କହୁଛୁ, ଯେଉଁମାନେ ସାହାରାରେ ଟଙ୍କା ବିନିଯୋଗ କରିଛନ୍ତି, ସେମାନେ କାଗଜପତ୍ର ଆଣି ସେମାନଙ୍କ ଟଙ୍କା ନିଅନ୍ତୁ। ନମ୍ବର 11, ସୁନିତା ୱିଲିୟମ୍ସଙ୍କୁ ବଞ୍ଚାଇବାକୁ ନାସା ପାଖରେ ଆଉ ମାତ୍ର 13 ଦିନ ସମୟ। ଭାରତୀୟ ନାସିକା ମହାକାଶଚାରୀ ସୁନିତା ୱିଲିୟମ ଏବଂ ତାଙ୍କ ସାଥୀ ବଚ୍ ୱିଲମୋର ଗତ 2 ମାସ ଧରି ମହାକାଶରେ ଅଟକି ରହିଛନ୍ତି। ଉଭୟ ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ବୈଷୟିକ ସମସ୍ୟା ଯୋଗୁଁ ଉଭୟ ମହାକାଶଚାରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଫେରିପାରି ନାହାନ୍ତି। ବର୍ତ୍ତମାନ ସେମାନଙ୍କୁ ନିରାପଦରେ ଫେରାଇ ଆଣିବାକୁ ନାସାର ଆଉ ମାତ୍ର 14 ଦିନ ସମୟ ବାକି ଅଛି। କାରଣ ଏହା ପରେ କ୍ରୁ 9 ମିଶନ ଆସିବ। ନାସାର କ୍ରୁ 9 ମିଶନ ଆସିବା ପରେ ସୁନିତା ଏବଂ ତାଙ୍କ ସାଥୀକୁ ବଞ୍ଚାଇବାରେ ଅଧିକ ଅସୁବିଧା ହେବ। କ୍ରୁ 9 ମିଶନ ଆରମ୍ଭ ହେବା ମାତ୍ରେ ଏହା ଆଇଏସ୍ଏସ୍ ସହିତ ଡକ୍ କରିବା ପୂର୍ବରୁ ଷ୍ଟାରଲିନକୁ ଡକିଂ ପୋର୍ଟରୁ ହଟାଇବାକୁ ପଡ଼ିବ। ଏହା ନାସାର କାର୍ଯ୍ୟକୁ ଅଧିକ କଷ୍ଟସାଧ୍ୟ କରିବ। ଅଗଷ୍ଟ 8 ସୁଦ୍ଧା କ୍ରୁ 9 ମିଶନ ଆରମ୍ଭ କରାଯାଇପାରିବ। ନମ୍ବର 12, ଡିଜିପି ଦୌଡ଼ରେ ତିନି ବରିଷ୍ଠ ପୋଲିସ ଅଧିକାରୀ, ବାୟୋଡାଟା ମାଗିଲା ଗୃହ ବିଭାଗ। ଓଡ଼ିଶା ପୋଲିସ ଡିଜି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଦୌଡ଼ରେ ଅଛନ୍ତି ତିନି ବରିଷ୍ଠ ପୋଲିସ ଅଧିକାରୀ। ଏହି ଅଧିକାରୀମାନେ ହେଲେ ଏ.କେ. ରୟ, ଏସ୍.ଏମ୍. ନରଭଣେ ଏବଂ ୱାଇ.ବି. ଖୁରାନିଆ। ଏ.କେ. ରୟ ହେଉଛନ୍ତି 1988 ବ୍ୟାଚ୍ର ବରିଷ୍ଠ ଭାରତୀୟ ପୋଲିସ ସେବା ଅଧିକାରୀ। ସେହିପରି ନରଭଣେ ହେଉଛନ୍ତି 1989 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଏବଂ ଖୁରାନା 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ଏହି ତିନି ବରିଷ୍ଠ ଅଧିକାରୀଙ୍କୁ ବାୟୋଡାଟା ମାଗିଛି ରାଜ୍ୟ ଗୃହ ବିଭାଗ। ନମ୍ବର 13, ଏଲ୍ଡରମ୍ୟାନ୍ ନିଯୁକ୍ତି ମାମଲାରେ କେଜରିୱାଲ ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ଏଲ୍ଡରମ୍ୟାନ୍ ନିଯୁକ୍ତି ମାମଲାରେ କେଜରିୱାଲ ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା ଲାଗିଛି। ଏମସିଡି ଅର୍ଥାତ୍ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ 10 ଜଣ ଏଲ୍ଡରମ୍ୟାନଙ୍କୁ ମନୋନୀତ କରିବା ପାଇଁ ରାଜ୍ୟପାଳଙ୍କର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି।
ସୁପ୍ରିମକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦିଲ୍ଲୀର ଉପରାଜ୍ୟପାଳ ସ୍ୱାଧୀନ ଭାବେ ଏମସିଡିରେ 10 ଜଣ ଏଲ୍ଡରମ୍ୟାନଙ୍କୁ ମନୋନୀତ କରିପାରିବେ। ଏଥିପାଇଁ ତାଙ୍କୁ ଦିଲ୍ଲୀ ସରକାରଙ୍କ ମନ୍ତ୍ରିମଣ୍ଡଳର ପରାମର୍ଶ ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏମସିଡିରେ ସଦସ୍ୟ ମନୋନୀତ କରିବା ପାଇଁ ଉପରାଜ୍ୟପାଳଙ୍କ କ୍ଷମତା ଏକ ବୈଧାନିକ କ୍ଷମତା, କାର୍ଯ୍ୟବାହିନୀ କ୍ଷମତା ନୁହେଁ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ 1993 ଆଇନ ଦିଲ୍ଲୀ ସରକାରଙ୍କ ସହ ପରାମର୍ଶ ନକରି ଏଲ୍ଡରମ୍ୟାନ ନିଯୁକ୍ତି କରିବା ଅଧିକାର ଉପରାଜ୍ୟପାଳଙ୍କୁ ଦେଇଛି। ନମ୍ବର 14, ପ୍ୟାରିସ୍ ଅଲିମ୍ପିକ୍ ଉଦ୍ଯାପନୀ ସମାରୋହରେ ଭାରତ ଧ୍ୱଜାବାହକ ହେବେ ମନୁ ଭାକର। ଭାରତୀୟ ଷ୍ଟାର ସୁଟର ମନୁ ଭାକରଙ୍କୁ ମିଳିଲା ବଡ଼ ଦାୟିତ୍ୱ। ପ୍ୟାରିସ୍ ଅଲିମ୍ପିକ୍ 2024ରେ ଭାରତର ଧ୍ୱଜାବାହକ ହେବାକୁ ଯାଉଛନ୍ତି ମନୁ। ଗୋଟିଏ ସଂସ୍କରଣରେ ଦୁଇଟି ଅଲିମ୍ପିକ୍ ମେଡାଲ ଜିତି 22 ବର୍ଷୀୟ ମନୁ ପ୍ୟାରିସରେ ଇତିହାସ ରଚିଛନ୍ତି। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ଜିତିବା ସହ ସୁଟର ମନୁ ଭାକର ଭାରତର ମେଡାଲ ଖାତା ଖୋଲିଥିଲେ। ଏହାପରେ ମିକ୍ସ ଟିମ୍ ଇଭେଣ୍ଟରେ ସରବଜିତ ସିଂ ସହ ଆଉ ଏକ ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ। ପ୍ୟାରିସ୍ ଅଲିମ୍ପିକ୍ 2024ରେ ମନୁ ଐତିହାସିକ ପ୍ରଦର୍ଶନ କରିଥିବାରୁ ସେ ଭାରତର ଧ୍ୱଜାବାହକ ହେଉଥିବା ଭାରତୀୟ ଅଲିମ୍ପିକ୍ ସଂଘର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ମନୁ ମଧ୍ୟ ଏହି ସମ୍ମାନଜନକ ଦାୟିତ୍ୱ ମିଳିଥିବାରୁ କୃତଜ୍ଞତା ଜଣାଇଛନ୍ତି। ମନୁ କହିଛନ୍ତି, ଭାରତୀୟ ଅଲିମ୍ପିକ୍ ଟିମ୍ରେ ଅନେକ ଯୋଗ୍ୟ ଆଥଲେଟ୍ ରହିଛନ୍ତି, କିନ୍ତୁ ଧ୍ୱଜାବାହକ ସୁଯୋଗ ମିଳିଥିବାରୁ ମୋ ପାଇଁ ଏହା ଏକ ବଡ଼ ସମ୍ମାନ। ସୂଚନାଯୋଗ୍ୟ, ପ୍ୟାରିସ୍ ଅଲିମ୍ପିକ୍ 2024 ଉଦ୍ଯାପନୀ ସମାରୋହ ରବିବାର ଅଗଷ୍ଟ 11 ତାରିଖରେ ଅନୁଷ୍ଠିତ ହେବ। ନମ୍ବର 15, ଶେଖ ହସିନାଙ୍କୁ ଭେଟିଲେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବାଂଲାଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶେଖ ହସିନା ନିଜ ଦେଶ ଛାଡ଼ିବା ପରେ ଏବେ ଭାରତରେ ଅଛନ୍ତି। ଆଜି ସନ୍ଧ୍ୟାରେ ସେ ବାଂଲାଦେଶ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ଉପକଣ୍ଠ ଗାଜିଆବାଦରେ ଥିବା ଭାରତୀୟ ବାୟୁସେନାର ହିଣ୍ଡନ ବିମାନ ଘାଟିରେ ପହଞ୍ଚିଥିଲେ। ତାଙ୍କ ବିମାନ ଓହ୍ଲାଇବା ପରେ ତାଙ୍କୁ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସ୍ୱାଗତ କରିଥିଲେ। ଏହାପରେ ଉଭୟ କିଛି ସମୟ ଆଲୋଚନା କରିବା ପରେ ହସିନାଙ୍କୁ ଏକ ଭାରତୀୟ ସେନା ଅଧୀନରେ ଥିବା ଏକ ଗୁପ୍ତ ସଂରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଆଉ ଏକ ସୂଚନା ଅନୁସାରେ, ହସିନାଙ୍କ ବିମାନ ଭାରତୀୟ ବାୟୁସେନାରେ ପ୍ରବେଶ କରିବା ପରେ ଭାରତୀୟ ବାୟୁସେନାର କେତୋଟି ଲଢୁଆ ବିମାନ ତାଙ୍କୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ସୁରକ୍ଷା ଦେଇ ଆଣିଥିଲେ। ନମ୍ବର 16, ଦିଲ୍ଲୀ କୋଚିଂ ସେଣ୍ଟରକୁ ମୃତ୍ୟୁ ପ୍ରକୋଷ୍ଠ ବୋଲି କହିଲା ସୁପ୍ରିମକୋର୍ଟ। ଦିଲ୍ଲୀର ଏକ କୋଚିଂ ସେଣ୍ଟରରେ ତିନି ଜଣ ଆଇଏଏସ୍ ଆଶାୟୀଙ୍କ ମୃତ୍ୟୁ ପରେ ସୋମବାର ଦିନ ସୁପ୍ରିମକୋର୍ଟ ଏହାକୁ ଏକ ଆଖି ଖୋଲିବା ପରି ଘଟଣା ବୋଲି କହିଛନ୍ତି। କୋର୍ଟ କୋଚିଂ ସେଣ୍ଟରଗୁଡ଼ିକୁ ଡେଥ୍ ଚାମ୍ବର ବା ମୃତ୍ୟୁର ପ୍ରକୋଷ୍ଠ ବୋଲି ମଧ୍ୟ କହିଛନ୍ତି। ଏହା ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳୁଛି ବୋଲି ସୁପ୍ରିମକୋର୍ଟ ତାଙ୍କ ଶୁଣାଣିରେ ପ୍ରକାଶ କରିଛନ୍ତି। କୋଚିଂ ସେଣ୍ଟରଗୁଡ଼ିକର ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ନାହିଁ। କୋଚିଂ ସେଣ୍ଟରରେ ସୁରକ୍ଷା ନିୟମ ଲାଗୁ ହେଉଛି କି ନାହିଁ ବୋଲି କୋର୍ଟ କେନ୍ଦ୍ର ସରକାର ଓ ଦିଲ୍ଲୀର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାରେ କୋର୍ଟଙ୍କୁ ସହାୟତା କରିବାକୁ ସୁପ୍ରିମକୋର୍ଟ ଆଟର୍ଣ୍ଣି ଜେନେରାଲ କହିଛନ୍ତି। କୋର୍ଟ କହିଛନ୍ତି ଯେ ଯଦି କୋଚିଂ ସେଣ୍ଟରଗୁଡ଼ିକ ସୁରକ୍ଷା ନିୟମ ପୂରଣ ନ କରନ୍ତି, ତେବେ ସେମାନଙ୍କୁ ଏକ ଅନଲାଇନ୍ ମୋଡକୁ ସ୍ଥାନାନ୍ତର କରାଯିବା ଉଚିତ। ତେବେ ଏହା ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ ବୋଲି ଏଥିରେ ଦର୍ଶାଯାଇଛି। ନମ୍ବର 7, ବେକାରୀ ହାର 7.9 ପ୍ରତିଶତକୁ ଖସିଲା। ସହରାଞ୍ଚଳ 8.5%, ଗ୍ରାମାଞ୍ଚଳ 7.5%। ଚାଷ କାମ ଜାରି ରହିଥିବା ବେଳେ ଶ୍ରମିକ ନିଯୁକ୍ତି ଅବ୍ୟାହତ ରହିଥିବାରୁ ଜୁଲାଇ ମାସରେ ଦେଶର ବେକାରୀ ହାର ହ୍ରାସ ପାଇଛି। ଘରୋଇ ସଂସ୍ଥା ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆ ଇକୋନୋମିକ୍‌ର ଏକ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଜୁଲାଇ ମାସ ସୁଦ୍ଧା ବେକାରୀ ହାର 7.9 ପ୍ରତିଶତକୁ ହ୍ରାସ ପାଇଛି। ଗତ ଜୁନରେ ତାହା 9.2% ରହିଥିଲା। ଦେଶର 1,78,000 ପରିବାରକୁ ନେଇ ଏହି ସର୍ଭେ କରାଯାଇଥିଲା। ସିଏମ୍ଆଇଇ ତଥ୍ୟ ଅନୁସାରେ ଜୁନ୍ ମାସରେ ବେରୋଜଗାର ଥିବା ଲୋକମାନଙ୍କ ସଂଖ୍ୟା ଥିଲା 4.14 କୋଟି। ଜୁଲାଇ ମାସରେ ସେମାନଙ୍କ ସଂଖ୍ୟା 3.54 କୋଟିକୁ ହ୍ରାସ ପାଇଛି। ଜୁଲାଇ ମାସରେ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବେକାରୀ ହାର ଅଧିକ ରହିଛି। ସହରାଞ୍ଚଳ ବେକାରୀ ହାର 8.5% ଥିବାବେଳେ ଗ୍ରାମାଞ୍ଚଳରେ ତାହା 7.5% ରହିଛି। ସେହିପରି ଜୁଲାଇରେ ପୁରୁଷଙ୍କ କ୍ଷେତ୍ରରେ ବେକାରୀ ହାର 7.8 ପ୍ରତିଶତରୁ ହ୍ରାସ ପାଇ 7.1% ରହିଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ଏହା 18.6 ପ୍ରତିଶତରୁ ହ୍ରାସ ପାଇ 13.2% ହୋଇଛି। ନମ୍ବର 18, ଟ୍ରେନ୍ ସେବା ପରେ ବାଂଲାଦେଶକୁ ବିମାନ ସେବା ବନ୍ଦ। ବାଂଲାଦେଶକୁ ଯୋଡୁଥିବା ରେଳ ସେବା ରଦ୍ଦ କରିବା ପରେ ଏବେ ଢାକା ପାଇଁ ବିମାନ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଏୟାର ଇଣ୍ଡିଆ ଢାକାରେ ବିମାନ ସେବା ବନ୍ଦ କରିଦେଇଛି। ବାଂଲାଦେଶରେ ହିଂସାକୁ ନଜରରେ ରଖି ଭାରତ ଓ ବାଂଲାଦେଶ ମଧ୍ୟରେ ଟ୍ରେନ୍ ସେବା ରଦ୍ଦ କରିଦିଆଯାଇଥିଲା। ଏବେ ବିମାନ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ନମ୍ବର 19, ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଆୟୁଷ୍ମାନ ଯୋଜନା। ମିଡିଲ କ୍ଲାସଙ୍କୁ ମିଳିବ ମାଗଣା ଚିକିତ୍ସା।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେବାର 5 ବର୍ଷ ବିତିଗଲାଣି। ତେଣୁ ସରକାର ଏହି ଯୋଜନାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରୁଛନ୍ତି। ଅନୁମାନ କରାଯାଉଛି ଯେ ଆୟୁଷ୍ମାନ ଯୋଜନା ଅଧୀନରେ ବର୍ତ୍ତମାନ ଦେଶର ଅଧିକରୁ ଅଧିକ ଡାକ୍ତରଖାନା ସଂଯୋଗ ହେବ। ଛୋଟ ସହରରେ ଡାକ୍ତରଖାନା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବ, ଯାହାଫଳରେ ଲୋକମାନେ ଶୀଘ୍ର ଚିକିତ୍ସା ସୁବିଧା ପାଇପାରିବେ। ଏହା ବ୍ୟତୀତ ଯୋଜନାର ପ୍ୟାକେଜ ସିଷ୍ଟମରେ ଉନ୍ନତି ଆଣିବାକୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଏହି ଯୋଜନା ଅଧୀନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। କିନ୍ତୁ ଏହାର ପରିସର ମଧ୍ୟ ବୃଦ୍ଧି କରାଯାଇପାରିବ। ଏହା ମଧ୍ୟ ଅନୁମାନ କରାଯାଉଛି ଯେ ଏହି ପରିସର 7ରୁ 10 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଯୋଜନାରେ ସବୁଠାରୁ ବଡ଼ ପରିବର୍ତ୍ତନ ବୟସ୍କଙ୍କ ପାଇଁ ହେବାର ସମ୍ଭାବନା ରହିଛି। ଏହି ଯୋଜନା ଅଧୀନରେ 70 ବର୍ଷରୁ ଅଧିକ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଆଶା କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା ବୟସ୍କଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇଦେବା। ନମ୍ବର 20, ପ୍ୟାରିସ୍ ଅଲିମ୍ପିକରେ ଅମିତ ରୋହିଦାସ ବ୍ୟାନ୍, ସେମିଫାଇନାଲରେ ଖେଳିପାରିବେନି। ପ୍ୟାରିସ୍ ଅଲିମ୍ପିକରେ ଭାରତୀୟ ହକି ଦଳକୁ ବଡ଼ ଝଟକା। ଗୋଟିଏ ମ୍ୟାଚ୍ରୁ ଅମିତ ରୋହିଦାସ ବାଦ୍ ପଡ଼ିଛନ୍ତି। ଆଜି ହେବାକୁ ଥିବା ଜର୍ମାନୀ ବିପକ୍ଷ ମ୍ୟାଚ୍ରେ ସେମିଫାଇନାଲ ମ୍ୟାଚ୍ ଖେଳିପାରିବେନି ଭାରତୀୟ ଦଳର ପ୍ରମୁଖ ଖେଳାଳି ଅମିତ ରୋହିଦାସ। ରବିବାର ଖେଳାଯାଉଥିବା ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ଅମିତଙ୍କୁ ରେଡ୍ କାର୍ଡ ମିଳିଥିବା ପରେ ପ୍ରତିବନ୍ଧକ ଲଗାଇଛନ୍ତି ଆନ୍ତର୍ଜାତୀୟ ହକି ଫେଡେରେସନ। ଗ୍ରେଟ୍ ବ୍ରିଟେନ ଭାରତ ମ୍ୟାଚ୍ରେ ଅମିତ ଷ୍ଟିକ୍ ବ୍ରିଟେନର ଜଣେ ଖେଳାଳିଙ୍କ ମୁହଁରେ ବାଜିଥିଲା। ଅମିତଙ୍କୁ ରେଡ୍ କାର୍ଡ ମିଳିଥିଲା। ଆନ୍ତର୍ଜାତୀୟ ହକି ଫେଡେରେସନ ପକ୍ଷରୁ ଜାରି ହୋଇଥିବା ବିବୃତିରେ କୁହାଯାଇଛି ଯେ ଅଗଷ୍ଟ 4 ତାରିଖରେ ଭାରତ ଗ୍ରେଟ୍ ବ୍ରିଟେନ ମ୍ୟାଚ୍ ବେଳେ ଏଫ୍ଆଇଏଚ୍ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଅମିତ ରୋହିଦାସଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 21, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ମନ୍ଦିର ଜଳାପୋଡ଼ା। ବାଂଲାଦେଶ ଏକ ବଡ଼ ରାଜନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ଦେଶରେ ପ୍ରବଳ ହିଂସା ଓ ବିକ୍ଷୋଭ ପରେ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହାସହ ହସିନା ସ୍ୱତନ୍ତ୍ର ବିମାନ ଯୋଗେ ବାଂଲାଦେଶ ଓ ଭାରତ ଛାଡ଼ିଛନ୍ତି। ସେ ଭାରତରୁ ଲଣ୍ଡନ ଯିବେ ବୋଲି ଅନୁମାନ କରାଯାଉଛି। ତେବେ ବାଂଲାଦେଶରେ ଚାଲିଥିବା ବିକ୍ଷୋଭ ଓ ହିଂସା ଭିତରେ ଏବେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ସୂଚନା ଅନୁଯାୟୀ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଯାଇଛି। ବିକ୍ଷୋଭକାରୀଙ୍କ ଆକ୍ରମଣରେ ଏହି ଦେଶରେ ଥିବା ଚାରୋଟି ହିନ୍ଦୁ ମନ୍ଦିର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।